ପ୍ରଶ୍ନଟି ଏପରି ଭାବରେ ଅଛି, ଆମେ ଏକୁ ସମାଧାନ କିପରି କରିବା? ତେବେ ଏଇଟିକୁ ଆମେ ସାଧାରଣତଃ କୁହନ୍ତି, ଓଡ଼ିଆରେ କୁହନ୍ତି ସିଡ଼ି ଅଙ୍କ କୁହନ୍ତି। ଅର୍ଥାତ୍ ଆମେ ତଳ ଆଡ଼ୁ ଆମେ ଯିବା। ତେବେ ଆମେ ଏଇଠି ଲକ୍ଷ୍ୟ କଲେ 7 ଗୁଣନ 5, 7 ପଞ୍ଚା 35, 1, 36 ବିଭକ୍ତ 7। ଏଇଟିକୁ ଆମେ କାଟି ଦେଇକି ଲେଖିପାରିବା କେତେ? 36 ବିଭକ୍ତ 7। ତାହେଲେ ଏଇଟିକୁ ଆମେ କାଟିଦେଲେ ଏବଂ ଲେଖିଦେଲେ 36 ବିଭକ୍ତ 7। ଏଇଠି ଯେତେବେଳେ ହରରେ ଏକ ଭଗ୍ନ ସଂଖ୍ୟା ଥାଏ, ତେବେ ଏଇ 7ଟି କ'ଣ ହୁଏ ନା ଏଇଠି 1 ପାଖରେ ଯାଇ ଗୁଣା ହେଇଯାଏ। ଅର୍ଥାତ୍ ଏଇଟିକୁ ଆମେ ଲେଖିବା 36 ବିଭକ୍ତ 7 ବଦଳରେ ଆମେ ଲେଖିଦେବା 7 ବିଭକ୍ତ 36। ପୁଣି କ'ଣ କଲେ ନା 36ରେ 3 ଗୁଣିବା। 36ରେ 3 ଗୁଣିଲେ ହେଇଗଲା କେତେ? 108। 108ରେ ପୁଣି ଏ 7କୁ ଯୋଗ କରିଦେବା, କେତେ ହେଇଗଲା? 115, ଯେଉଁଟାକି 115 ବିଭକ୍ତ 36। ଠିକ୍ ସେଇଭଳି 115 ଏକୁ ଲିଭେଇ ଦେଇ ଆମେ ଲେଖିବା କେତେ? 115 ବିଭକ୍ତ 36। ପୁଣି କ'ଣ କଲେ ନା ଯେହେତୁ ହରରେ ଗୋଟେ ଭଗ୍ନ ସଂଖ୍ୟା ଅଛି, ତେଣୁ ଏଇ ହରଟି 36ଟି କେଉଁଠି ଉଠିଯିବ? ଏଇଠି ଉଠିଯିବ। କାହିଁକିନା 1 ବିଭକ୍ତ 115 ବିଭକ୍ତ 36 ଯଦି ଏପରି ଭାବେ ଥାଏ, ତାହେଲେ ଆମେ ଲେଖିବା କେତେ ନା 36 ବିଭକ୍ତ 115। ତେଣୁ ଆମେ ଏଇଠି ଲେଖିବା କେତେ ନା ଏଇଟିକୁ ଲିଭେଇଦେବା, 115 ବିଭକ୍ତ 36ଟା ହେଇଯିବ କେତେ ନା 36 ବିଭକ୍ତ 115। ଠିକ୍ ସେଇଭଳି ପୁଣି କରିବା 115 କେ 115 ଯୁକ୍ତ 36, 115 ଯୁକ୍ତ 36 ଇକ୍ୱାଲ୍ ଟୁ 151। ତେଣୁ 151 ବାଇ 115 ଏଇଠି ରହିଲା। 151 ବାଇ 115 ଯଦି ଏଇଠି ରହେ, ତାହେଲେ ଆମେ ଏକୁ ଲିଭେଇଦେବା, ଲିଭେଇ ଦେଇକି ଲେଖିଦେବା 151 ବିଭକ୍ତ 115। ପୁଣି ସେଇ ପରିସ୍ଥିତି ଆସିଲା। କ'ଣ ଆମେ ଲକ୍ଷ୍ୟ କଲେ ଯେ 1 ବିଭକ୍ତ ଏତିକି ଅଛି, ଅର୍ଥାତ୍ 1 ବିଭକ୍ତ ଏତିକି ରହିଲେ ଏଇଠି କ'ଣ ହେଇଯିବ? ଗୁଣା ହେଇଯିବ। 115 ବାଇ 151 1ରେ ଗୁଣା ହେଇଯିବ। ତେଣୁ ଆମେ ଲେଖିବା 115 ବିଭକ୍ତ 151, ଅର୍ଥାତ୍ ଏଇଠି ଲେଖିଦେବା 115 ବିଭକ୍ତ 151। ତେବେ ପୁଣି କ'ଣ ହେଲା ନା ଏଇଠି ଆମେ ସୁବିଧା ହେଇଗଲା, ଆମେ ଲେଖିଦେବା 151 କେ 151 ଯୁକ୍ତ 115, 151 ଯୁକ୍ତ 115 ବିଭକ୍ତ ଅଛି କେତେ? 151। ଅର୍ଥାତ୍ ଉତ୍ତର ଆସିଲା 5 1 6, 5 1 6 ଏବଂ 1 1 2। କେତେ ଆସିଲା? 266 ବିଭକ୍ତ 151। ଉତ୍ତର ହେଉଛି 266 ବିଭକ୍ତ 151। ଧନ୍ୟବାଦ।